ପାଇକେରାପୁରରେ ମିଶନ ଶକ୍ତି ସମାବେଶରେ ତିନୋଟି ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାରାଥନ ଗସ୍ତରେ ଶହ ଶହ ମହିଳା ଓ ଯୁବବର୍ଗଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଜେଡି ସରକାର ଓ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରିପାରିଛି ବୋଲି ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଥିଲେ। ଏଥିରେ ପାଇକରାପୁର ପଞ୍ଚାୟତ ସମ୍ମୁଖରେ ମିଶନ ଶକ୍ତି ପକ୍ଷରୁ ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ଶକ୍ତିର ପରାକାଷ୍ଠା ଓ ସେମାନଙ୍କ ପ୍ରତି ଆମର ସମ୍ମାନ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ରାଜକିଶୋର ଜେନା, ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ଅନସୂୟା ବେହେରା, ସଂଗଠକ ନିରଞ୍ଜନ ପ୍ରଧାନ, ଯୁବ ସଭାପତି ଶରତ ମହାପାତ୍ର, ସରପଞ୍ଚ ବାବାଜୀ ଚରଣ ଦାସ, ସମିତି ସଭ୍ୟା ନଳିନୀ ମଲ୍ଲିକ, ମହିଳା ଫେଡେରେସନ ସଭାପତି ସୁକାନ୍ତି ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ମାଟିପାରିଲୋରେ ଲକ୍ଷ୍ମୀ ମଣ୍ଡପ ଗୃହ ଓ ବାପୁଜୀ କ୍ଲବର ନବନିର୍ମିତ କୋଠାଘର ଏବଂ ବୁଢ଼ୀ ଜାଗୁଳେଇ ସ୍କୁଲ ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ଗାଁରୁ ଶହ ଶହ ମହିଳା, ଯୁବକ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ଖୁସିର କଥା କି ଆମେ ପାଇକରାପୁର ଗ୍ରାମ ପଞ୍ଚାୟତରେ କିଛି ପ୍ରକଳ୍ପକୁ ଲୋକାର୍ପିତ କରିବା ସହିତ ଆମେ ପାଇକରାପୁର ପଞ୍ଚାୟତରେ ଆମେ ମହିଳାମାନଙ୍କ ସହିତ, SHG ମା ଆଉ ଭଉଣୀମାନଙ୍କ ସହିତ ଗୋଟିଏ ଆଲୋଚନାର ବ୍ୟବସ୍ଥା କରିଥିଲୁ। ସମୀକ୍ଷା ହେଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆମେ ସଚେତନ କରାଇଥିଲୁ କି ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ଯୋଜନା ମହିଳା ସ୍ୱୟଂ ସହାୟକ ଦଳମାନଙ୍କ ପାଇଁ ବା SHG ଗ୍ରୁପମାନଙ୍କ ପାଇଁ ଅଛି ଏବଂ ଆମେ ଚାହୁଁ କି ଆହୁରି ଅଧିକରୁ ଅଧିକ ମହିଳାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏବଂ ଆମେମାନେ ଚାହୁଁ କି ସରକାରୀ ସୁବିଧା ସୁଯୋଗ ସେମାନେ ଉଠାନ୍ତୁ, ଫାଇଦା ଉଠାନ୍ତୁ, ତାର ଆହୁରି ଅଧିକ ସୁବିଧା ସୁଯୋଗ ନିଅନ୍ତୁ, ସମାଜ ଗଠନରେ ନିଜକୁ ସାମିଲ କରି ସେମାନେ ଆହୁରି ଆଗକୁ ବଢ଼ନ୍ତୁ। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରୋତ୍ସାହନ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସାଲେପୁର ଅଭିଯୋଗଙ୍କ ରିପୋର୍ଟ, free2speak.in।